ଇତିମଧ୍ୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶାର ଜନସାଧାରଣଙ୍କ ପାଇଁ ପାର୍ଟିର ନିର୍ବାଚନୀ ସଂକଳ୍ପ ପତ୍ର ଜାରି କରିଛନ୍ତି, ଯେପରି ଅନ୍ୟ ସବୁ ଦଳ ଜାରି କରିଥାନ୍ତି। ବିଜେପିର ସଂକଳ୍ପ ପତ୍ରର ବିଶେଷତ୍ୱ ହେଉଛି ଯେ 5 ବର୍ଷ ମଧ୍ୟରେ ଓଡ଼ିଶାର ଲୋକେ, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରୁ ସର୍ବାଧିକ ସଂଖ୍ୟକ ଲୋକେ ବାହାର ରାଜ୍ୟକୁ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବେ ରୋକାଯାଇ ଲୋକମାନଙ୍କୁ ନିଜ ରାଜ୍ୟରେ କର୍ମସଂସ୍ଥାନ ଯୋଗାଇଦେବା। 25 ବର୍ଷର ନବୀନ ସରକାରରେ ଯାହା ସମ୍ଭବ ହୋଇପାରିନାହିଁ। ତା ଛଡ଼ା ସବୁ ଜମିକୁ ଜଳସେଚନର ବ୍ୟବସ୍ଥା ଏବଂ ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ ଓଡ଼ିଶାର କୃଷକମାନଙ୍କୁ ସଶକ୍ତ କରିବା ସହିତ 4.5 କୋଟି ଲୋକମାନଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ, ଯାହା ପ୍ରତ୍ୟେକ ମଣିଷର ମୌଳିକ ଆବଶ୍ୟକତା। କିନ୍ତୁ ବିଜେଡ଼ି ସରକାର ଏଥିପ୍ରତି କିଛି କରିନାହିଁ। 25 ବର୍ଷ ମଧ୍ୟରେ ନୂଆ ହସ୍ପିଟାଲଟିଏ ତିଆରି ହେଇନି କି ଯେଉଁ ହସ୍ପିଟାଲ ଅଛି ସେଥିରେ ଡାକ୍ତର ନାହାନ୍ତି କି ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ ନାହିଁ। ବିଜେପି ଅନେକ ପ୍ରତିଶ୍ରୁତି ଦେଇଛି, ଆଉ ଏସବୁ ସେବେ ସମ୍ଭବ ହେବ ଯଦି ଲୋକମାନେ ନିଜ ପରିସ୍ଥିତିରେ ସୁଧାର ଆଣିବାକୁ ଚାହିଁ ରାଜ୍ୟରେ ବିଜେପି ସରକାର ଗଢ଼ିବା ନିମନ୍ତେ ଭୋଟ ଦେବେ। ଜେପି ନଡ୍ଡା ଓଡ଼ିଶା ପାଇଁ ଯେତେ ସବୁ ସଂକଳ୍ପ ଘୋଷଣା କଲେ, ତାହା କାର୍ଯ୍ୟକାରୀ କରାଯିବାରେ ଅସମ୍ଭବ ନାହିଁ, କିନ୍ତୁ ଇଚ୍ଛାଶକ୍ତିର ଆବଶ୍ୟକତା ନିଶ୍ଚିତ ଅଛି। ଗୋଟିଏ ସରକାର ଯାହାକୁ 25 ବର୍ଷ ଧରି ଲୋକମାନେ କ୍ଷମତାରେ ରଖିଛନ୍ତି, ସେ ସରକାର ଲୋକମାନଙ୍କର ଜୀବନ ଧାରଣର ମାନରେ ଉନ୍ନତି ତ ଆଣିନାହିଁ, ବରଂ 2000 ମସିହାରେ ଯେତିକି ଲୋକ ଓଡ଼ିଶାରେ ଦରିଦ୍ର ଥିଲେ, ଆଜି ବି ସେତିକି ସଂଖ୍ୟକ ଅଛନ୍ତି, ଯାହା ବିପିଏଲ୍ ତାଲିକାରୁ ଜଣାପଡ଼ୁଛି। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର, ବୁଣାକାର, ମତ୍ସ୍ୟଜୀବୀ, କେନ୍ଦୁପତ୍ର ବିକାଳି, କୃଷକ, ଶ୍ରମିକ, ଛାତ୍ରଛାତ୍ରୀ ଆଦି ସମସ୍ତଙ୍କ ପାଇଁ କିଛି ନା କିଛି ସଂକଳ୍ପ ପତ୍ରରେ ରହିଛି। 5 ବର୍ଷରେ 75,000 କିଲୋମିଟର ବିଶ୍ୱସ୍ତରୀୟ ସଡ଼କ ନିର୍ମାଣ ସହିତ IT park, business park, ଧାନର ସହାୟକ ମୂଲ୍ୟରେ ବୃଦ୍ଧି, ନଳ ଯୋଗେ ଜଳ, 18 ମାସରେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ, ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲିବା, ମନ୍ଦିରର ଚାରିଦ୍ୱାର ଭକ୍ତମାନଙ୍କ ପାଇଁ ଖୋଲିଦେବା ସହିତ ମହାପ୍ରଭୁଙ୍କୁ ଯାତ୍ରୀମାନଙ୍କ ସୁଗମ ଦର୍ଶନ ନିମନ୍ତେ ବ୍ୟବସ୍ଥା, ଏସବୁ କରାଯିବାକୁ ଘୋଷଣା କରିଛି ବିଜେପି। ଓଡ଼ିଶା କ୍ଷେତ୍ରରେ ଯଦି ଦେଖାଯାଏ, ତେବେ ଏହା ଅସମ୍ଭବ ନୁହେଁ, କାରଣ ଆମ ରାଜ୍ୟ ଖଣିଜ ସମ୍ପଦରେ ଭରପୁର, ଅର୍ଥର ଅଭାବ ରହିବନି, କିନ୍ତୁ ଦୃଢ଼ ଇଚ୍ଛାଶକ୍ତିର ନିଶ୍ଚୟ ଆବଶ୍ୟକତା ରହିଛି। ବର୍ତ୍ତମାନର ରାଜ୍ୟ ସରକାର ଯେପରି ଅଣଓଡ଼ିଆ ହାତରେ ଓଡ଼ିଶାକୁ ବିକ୍ରି କରିଦେବା ପରିସ୍ଥିତିକୁ ନେଇ ଆସିଛନ୍ତି, ଏମିତିରେ ବିଜେପିର ସଂକଳ୍ପ ଯେ ଓଡ଼ିଆ ହାତରେ ଓଡ଼ିଶା ଶାସନ ନିଶ୍ଚିତ ଭାବରେ ସଚେତକ ଏବଂ ସ୍ୱାଭିମାନୀ ଓଡ଼ିଆମାନଙ୍କ ପାଇଁ ଏକ ଆଶ୍ୱସ୍ତକର।